ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାକି ବହୁତ କିଛି ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଛି। Candidate are requested to through the instruction carefully. ଯାହାକି ଗୋଟେ ଇନଷ୍ଟ୍ରକ୍ସନ୍ ଆସିଛି ଆପଣମାନଙ୍କ ପାଇଁ AWES ତରଫରୁ, ଆର୍ମି ୱେଲଫେୟାର ଏଜୁକେସନ୍ ସୋସାଇଟି, ଯାହାକି there are 136 army public school located in various military stations across India. ଇଣ୍ଡିଆରେ 136ଟି ଆର୍ମି ପବ୍ଲିକ୍ ସ୍କୁଲ ରହିଛି, ଯାହାର ଭ୍ୟାକେନ୍ସି ଆପଣମାନଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଛି। There are approximately 8700 teachers on the rolls of these schools. 8700 ଶିକ୍ଷକ ଏଠାରେ କାମ କରୁଛନ୍ତି। Out of these, a large number of get turn over every year due to various reasons. ବିଭିନ୍ନ କାରଣ ପାଇଁ ସେମାନେ ମଧ୍ୟ ରିଟାୟାର୍ଡ଼ ହେଉଛନ୍ତି ବା ଅବସର ମଧ୍ୟ ନେଉଛନ୍ତି। ତ ଆପଣମାନେ ଜାଣୁଥିବେ, ପାଖାପାଖି 8700 ଭ୍ୟାକେନ୍ସି ବାହାରିଛି ଆପଣମାନଙ୍କର ଆର୍ମି ପବ୍ଲିକ୍ ସ୍କୁଲରେ, ଯାହାକି ବହୁତ ବଡ଼ ସୁଯୋଗ ବି ଆପଣମାନଙ୍କ ପାଇଁ। 2022ରେ ନୂଆ ସୁଯୋଗ ଗୋଟେ ସୃଷ୍ଟି ହୋଇଛି। Post of for teachers in various categories. ଏଥିରେ କାଟାଗୋରୀ ମଧ୍ୟ ରହିଛି, ଯାହାକି ଆପଣମାନଙ୍କର ରେଗୁଲାର ପୋଷ୍ଟ ରହୁଛି। ସିଲେକ୍ସନ୍ ପ୍ରୋସିଜିଓର ରହୁଛି, ଆପଣମାନଙ୍କର ଗୋଟେ ସ୍କ୍ରିନିଂ ଏକ୍ଜାମ୍ ହେବ, ଯାହାକି ଆପଣ ଯେମିତି କୁହନ୍ତି CBT exam, ସେଇଭଳି ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ଗୋଟେ କରାଯିବ, ଯାହାକି କେବେ ହେଉଛି ନା 19 ଆଣ୍ଡ 20 ଫେବୃଆରୀ 2022। 19 ଏବଂ 20 ଫେବୃଆରୀ 2022ରେ ହେବାକୁ ଯାଉଛି। ଯାହାକି vacancy that will be arising during the ensuing academic year. ଏଥିରେ ରହୁଛି ଆପଣ a score card will make candidate eligible to appear for the remaining stages of the selection process. ପ୍ରଥମେ ଯେଉଁ ଏକ୍ଜାମଟା ଦେବ, ସେଇ ସ୍କୋର କାର୍ଡ଼ ଅନୁଯାୟୀ ଗୋଟେ ରିଲିଜ୍ ହେବ। ସେ ଅନୁଯାୟୀ ଆପଣମାନେ ଆଗକୁ ପ୍ରୋସେସ୍ ଆପଣଙ୍କର ଜାରି ହେବ। ଯାହାକି ଏଥିରେ କ'ଣ କ'ଣ ପୋଷ୍ଟ ରହୁଛି? TGT, PGT post ରହୁଛି, ତା ସହିତ PRT post ରହୁଛି। ଆପଣମାନଙ୍କର ସେକେଣ୍ଡ ଷ୍ଟେଜରେ ଇଣ୍ଟରଭ୍ୟୁ ହେବ ଏବଂ ଥାର୍ଡ଼ ଷ୍ଟେଜରେ ଇଭାଲୁଏସନ୍ ଅଫ୍ ଟିଚିଂ ସ୍କିଲ୍ସ ପାଇଁ ଗୋଟେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଆପଣମାନଙ୍କର ରହୁଛି। ଏଭଳି ଭାବରେ ଆପଣମାନଙ୍କ ସିଲେକ୍ସନ୍ ହେଉଛି। ଆପଣମାନେ ଦେଖନ୍ତୁ ଯେ ଅନଲାଇନ୍ ସ୍କ୍ରିନିଂ ଟେଷ୍ଟଟା 19 ଏବଂ 20 ଫେବୃଆରୀ 2022ରେ ହେଉଛି। ଲିଷ୍ଟ ଅଫ୍ ସବଜେକ୍ଟ, ଯାହାକି PGT, TGT ଏବଂ PRT ପାଇଁ ସବଜେକ୍ଟ ଆପଣମାନଙ୍କର PGT ପାଇଁ ପୋଷ୍ଟ ଗ୍ରାଜୁଏସନ୍ ରହିଥିବା ଦରକାର, ଯାହାକି 50% ମାର୍କ ଏଗ୍ରିଗେଟ୍ ଏବଂ ପ୍ରଫେସନାଲ୍ କୋର୍ସ ଆପଣଙ୍କ BEd ଥିବା ଦରକାର, ଯାହାକି 50% ମାର୍କ ରହିଥିବା ଦରକାର। ସେଭଳି TGT ପାଇଁ ଗ୍ରାଜୁଏସନ୍ ୱିଥ୍ ଆପଣମାନଙ୍କର ଏଗ୍ରିଗେଟ୍ରେ 50% ମାର୍କ ଦରକାର, ପ୍ରଫେସନାଲ୍ କୋର୍ସ ମଧ୍ୟ BEd ଦରକାର ଏବଂ ବିଏଡ଼୍ରେ ମଧ୍ୟ 50% ମାର୍କ ଦରକାର। ସେଭଳି PRT ପାଇଁ, PRT ଯେଉଁଟାକି ଆପଣମାନେ ଗ୍ରାଜୁଏସନ୍ ଏଜୁକେସନ୍ ଆପଣ ମିନିମମ୍ ରହିଥିବା 50% ରହିଥିବା ଦରକାର। ତା ସହିତ ଆପଣମାନଙ୍କର elementary education, diploma in elementary education, DLD ବା CT 2 year ରହିଥିବା ଦରକାର ଅର୍ BEd ଯେଉଁଟାକି 50% ରହିଥିବା ଦରକାର। ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେବେ। ପାଖାପାଖି 8700 ପୋଷ୍ଟ ଆପଣମାନଙ୍କର ଆସି ରହିଛି ଭ୍ୟାକେନ୍ସି। ସେଥିପାଇଁ ଆପଣମାନେ ରେଡ଼ି ହେଇଯାଆନ୍ତୁ। ଆପଣମାନଙ୍କ ଏଜ୍ ମଧ୍ୟ 1 ଏପ୍ରିଲ 2021 ସୁଦ୍ଧା କାଉଣ୍ଟ ହେଉଛି, ଯାହାକି ଆପଣମାନଙ୍କର ଏଜ୍ ଯାହାକି 40 ଇୟର୍ସ ବିଲୋ ହୋଇଥିବା ଦରକାର। ଆପଣମାନେ ଦେଖନ୍ତୁ, ଯାହାକି 19 ଏବଂ 20 ଫେବୃଆରୀରେ ଆପଣମାନଙ୍କ ସ୍କ୍ରିନିଂ ଟେଷ୍ଟ ରହୁଛି। ଯେଉଁମାନେ ରେଜିଷ୍ଟର କରିଥିବେ, ସେଇମାନେ ହିଁ ଏକ୍ଜାମରେ ପାର୍ଟିସିପେଟ୍ କରିପାରିବେ। ମେଥଡ଼ ରହୁଛି ଅନଲାଇନ୍ MCQ format ରହୁଛି। ଆପଣମାନଙ୍କର PGT ଏବଂ TGT candidate, ଯିଏକି ଆପଣମାନଙ୍କର ସ୍କୋର କାର୍ଡ଼ରେ ଟିକେ କମ୍ ମାର୍କ ରହିଥିବ, ତ ସେମାନେ PRT ପାଇଁ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। Scores will be normalized 100, 100ରେ 100 ମାର୍କରୁ ଆପଣ ନର୍ମାଲାଇଜ୍ଡ ମଧ୍ୟ ହେବ। ତା ସହିତ ଆପଣ ନେଗେଟିଭ୍ ମାର୍କ ମଧ୍ୟ ରହୁଛି 1/4। ଚାରୋଟି ଭୁଲ ହେଲେ ଗୋଟେ ମାର୍କ ଆପଣମାନଙ୍କର ଡିଡକ୍ଟ ହେବ। ତ ସେଥିପାଇଁ ମଧ୍ୟ ପ୍ରିପେୟାର ହୁଅନ୍ତୁ। ଏକ୍ଜାମ୍ ଫି ଆପଣଙ୍କର ଦେଖନ୍ତୁ ₹385 ରହିଛି। ଆପଣମାନେ ଏହାକୁ ଫ୍ରି ଜବ୍ ଆଲର୍ଟରେ ମଧ୍ୟ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। 7 ଜାନୁଆରୀ 2022ରୁ 28 ଜାନୁଆରୀ 2022 ମଧ୍ୟରେ ଆପଣମାନେ ରେଜିଷ୍ଟର କରିପାରିବେ। ରେଜିଷ୍ଟ୍ରେସନ୍ ଲିଙ୍କ୍ ମଧ୍ୟ ଅଛି। ମୁଁ ଏଇ PDFଟି ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ଡେସ୍କ୍ରିପସନ୍ରେ ଗୋଟିଏ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିବେ, ମୁଁ ସେଥିରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ମକ୍ ଟେଷ୍ଟ ତାପରେ ଆପଣମାନଙ୍କର ହେବ। ଏକ୍ଜାମ୍ ସେଣ୍ଟର ମଧ୍ୟ ଆପଣମାନଙ୍କର ଲୋକାଲିଟିରେ ମଧ୍ୟ ଆପଣ ଆମର ଓଡ଼ିଶାରେ ବ୍ରହ୍ମପୁର ଅଛି ବୋଧେ। ଆପଣମାନେ ସେମିତି PDFରୁ ଚେକ୍ କରିଦେବେ କେଉଁଠି ଏକ୍ଜାମ୍ ସେଣ୍ଟର ରହୁଛି। ଆପଣମାନଙ୍କ ରେଜିଷ୍ଟ୍ରେସନ୍ 7 ଜାନୁଆରୀରୁ 28 ଜାନୁଆରୀ ପର୍ଯ୍ୟନ୍ତ ରହୁଛି। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଫେବୃଆରୀ 10ରୁ ପାଇଯିବେ। ଏକ୍ଜାମିନେସନ୍ ମଧ୍ୟ 19ରୁ 20 ଫେବୃଆରୀରେ ହେବ। ରେଜଲ୍ଟ ମଧ୍ୟ ପବ୍ଲିଶ 28 ଫେବୃଆରୀରେ ଏଠାରେ ମେନସନ୍ ହୋଇଛି। ତ ଆପଣମାନେ ଦେଖନ୍ତୁ, ଫୁଲ୍ ନୋଟିଫିକେସନ୍ଟି ମୁଁ ଆପଣଙ୍କ ଟେଲିଗ୍ରାମରେ ସେୟାର କରିଦେବି। ତ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ବହୁତ ବଡ଼ ସୁଯୋଗ ଆପଣମାନଙ୍କ ପାଖ ପାଇଁ ଆସିଛି।
ଆପଣମାନେ ନିଶ୍ଚିତ ଆପ୍ଲାଏ କରିବେ। ତା ସହିତ ଆପଣମାନେ ଯଦି ଓଡ଼ିଶାରେ ଜେଟି ପାଇଁ ଚାହୁଁଛନ୍ତି, ତ ଓଜେଟା ସହିତ ଯୋଡ଼ିକି ରୁହନ୍ତୁ ସବୁବେଳେ। ଓଜେଟା ଦ୍ୱାରା ହିଁ ଆପଣମାନେ ସଫଳତା ପାଇବେ। ଆଗକୁ ନିଶ୍ଚିତ ଭାବରେ କିଛି ଖୁସି ଖବର ମିଳିବ। ଆପଣମାନେ ଓଜେଟା ସହିତ ଯୋଡ଼ିକି ରହିଥାନ୍ତୁ। ରହୁଛି, ଧନ୍ୟବାଦ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା ଯେକୌଣସି ଟିଚିଂ ଅପଡ଼େଟ୍, ବିଭିନ୍ନ ଅପଡ଼େଟ୍ ଆପଣମାନଙ୍କୁ, ଜବ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ତା ସହିତ ଯେଉଁମାନେ ଏଇ ପିଡିଏଫ୍ଟିକୁ ପାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣ ଜଏନ୍ କରିଯିବେ। ସେଇଠାରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।